ଓରେ ବାପା, କିସରେ କିସରେ?
ଇଏ ଦଣ୍ଡରେ।
ଏ କଣ ପାଣି ନନ୍ଦୀ ରେ?
ଏ, ତୁମ ଦି ଜଣଙ୍କର ଜିଭ ପକଡ଼ା ହେଇଯାଉ ରେ।
ଓରେ ବାପା, କିସରେ କିସରେ?
ଏ ପିଲା ଠାକୁରଙ୍କର ବାନା ରେ।
ଏ ଶାଲା।
ଆରେ, ଆମେ ତ ଏଠି ଯାତ୍ରା କରୁଛୁ ଈଶ୍ୱରଙ୍କର, ତୁ କିଏ କିଏ ଏଠିକି ଆସିକି ଫଟର ଫଟର ରହୁଛୁ?
ତୁମେ ନା?
ହଁ।
ଆରେ ବାପା।
ହଁ।
ତୁ ଯଦି ଈଶ୍ୱରଙ୍କ ଯାତ୍ରା କରୁଛ, ଆମେ ଲୋ ସର୍ପଗୁରୁ।
ହଁ। ହଁ।
ଏ
ହଁ।
ସାତ ଦ୍ୱାରା ଚଳୁଛୁ।
ହଁ।
25 ଟଙ୍କା।
ଆଚ୍ଛା।
ଶାଢ଼ୀ ଖଣ୍ଡେ।
ହଁ।
ନବୁ ରେ ବାବା?
ଆରେ ସର୍ପଗୁରୁ, ତୋର ନାମ କିସ, ତୋର ଭାଇର ନାମ କିସ?
ଓ ତ।
ଆରେ ବାପା, ବୁଝିଲା ରେ?
କହ ନା ରେ।
ଏ ମୋର ନାମ ନଟୁଗୁରୁ।
ହଁ।
ମୋ ନାମ ହଟୁଗୁରୁ।
ଓ ନଟଗୁରୁ, ନଟଗୁରୁ।
ଓ ତ।
ତୁମେ ଦୁଇ ଜଣ କେଉଁଆଡ଼େ ଯାଉଥିଲ? ତୁମ୍ଭ ବେଶଭୂଷାର ବର୍ଣ୍ଣନା କହିପାରିବ?
କହିବୁ ବାବା, କହିବୁ।
ଏ କହିଲ।
ସାପୁଆ ମତେ।
ସୁଜନେ ନାଗେଶ୍ୱର କରେ କରେ କମାଇ ଧନ। ସୁଜନେ ନାଗେଶ୍ୱର କରି କରେ କମାଇ ଧନ। ନାଗ ସେ କାଳି ନାଗ, କହିଲା ସର୍ପ ସବୁଠାରୁ ନାଗ, ଯାହାକୁ ଦେଖିଲେ ତା ମତିବେ ଗତ ଓ ଭାଇ ଧନ। ଯାହାକୁ ଦେଖିଲେ ତାହା ମତିବେ ଗତ ଓ ଭାଇ ଧନ। ଏମନ୍ତ ବେଶ ଆମର ବୀରବାନା ବଲେ କଙ୍କଣେଶ୍ୱର, ଆମେ ତ ଯାତ୍ରାକୁ ହେଲୁ ବାହାର ହେ ଆମର। ଆମେ ତ ଯାତ୍ରାକୁ ହେଲୁ ବାହାର ହେ ଆମର। ଧୀରେ ଧୀରେ ଚଳି ଯାନ୍ତେ, ଧୀରେ ଧୀରେ ଚଳି ଯାନ୍ତେ, ବସିଛି ଦେଖିଲେ ଦେଖିଲେ ହ୍ରଦରେ ତବକୀର ତାକୁ ଦେଲେ ତ ଭାଇ ଧନ। ହ୍ରଦରେ ତବକୀର ତାକୁ ଦେଲେ ତ ଭାଇ ଧନ। କିଏ ତୋତେ ଆଜ୍ଞା ଦେଲା ଆମ୍ବ ବନକୁ ତୁ ଆସିଅଛୁ ବୋଲା? ଆମରି ହସ୍ତେ ତୋର ପ୍ରାଣ ଗଲା ରେ ଏବେ ପଳା। ଆମରି ହସ୍ତେ ତୋର ପ୍ରାଣ ଗଲା ରେ ଏବେ ପଳା।
ଆରେ, କିଏ ରେ ତୁ ହଲାବଲା ପଶି ପକ୍ଷୀମାନଙ୍କୁ କରୁଛୁ ବିନାଶ?
ମୁଁ ହେଉଛି ଚଢ଼ାବୀର, ହେଲେ ତମେ ଦୁଇଟା କିଏ?
ଆମେ ଲୋ ସର୍ପଗୁରୁ।
ଆରେ, କେଳାଙ୍କ ଭଳି ଦେଖାଯାଉଛ, ସର୍ପ ଗୁରୁ ବୋଲି କହୁଛ?
ଏ, ସେ ନୁହେଁ ବାପା, ସେ ନୁହେଁ।
ଆଉ?
ସର୍ପ କେଳଙ୍କ ଉପରେ ଗୁରୁ।
ଆରେ ଓ ସର୍ପ ଗୁରୁ, ସର୍ପ ଗୁରୁ ବୋଲି କହୁଛୁ? କେତେ କେତେ ସାପ ଆଣିଛୁ କହିଲୁ?
ଏ କେଉଁ
ହଁ।
ବାଳ ଚେପିନେଲେ।
ହଁ। ହଁ।
ବର୍ଷା ହେଲେ।
ହଁ।
ନଈ ତଳେ ଗଳୁଛି ବାବା।
ଆରେ ଓ ସର୍ପ ଗୁରୁ, ଏ କେଁ ଗୋଟେ ଚମ୍ପେରା